ଆପଣ ଜାଣିଛନ୍ତି କି ସ୍ମାର୍ଟଫୋନ୍ ଠିକ୍ କରିବାର କାମ? ଖୋଜୁଛନ୍ତି କି IT ସେକ୍ଟରରେ ଚାକିରି? ତେବେ ଆପଣଙ୍କ ପାଖରେ ଆଗକୁ ଆସୁଛି ଏକ ବଡ଼ ସୁଯୋଗ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ। ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରି ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ପ୍ରାୟ 50,000 ନିଯୁକ୍ତି ବାହାର କରିବାକୁ ଯାଉଛି। ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ମାର୍ଟଫୋନ୍ ଉତ୍ପାଦନକାରୀ କମ୍ପାନୀମାନେ ସରକାରଙ୍କ ପିଏଲ୍ଆଇ ଯୋଜନା ଅଧୀନରେ ଭାରତରେ ଉତ୍ପାଦନ ବୃଦ୍ଧି କରିବାର ସମ୍ଭାବନା ରହିଛି। କରୋନା ମହାମାରୀ ପାଇଁ ଲୋକମାନେ ଅନେକ କ୍ଷେତ୍ରରେ ବ୍ୟାପକ ଚାକିରି ହରାଇଛନ୍ତି। ତେଣୁ ସରକାରଙ୍କ ସମର୍ଥିତ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରି ଡିସେମ୍ବର ସୁଦ୍ଧା ପ୍ରାୟ 50,000 ନିଯୁକ୍ତି ଉତ୍ପାଦନ କରିବାକୁ ଯାଉଛି। ଫକ୍ସକନ୍, ୱିଷ୍ଟନ୍, ସାମସଙ୍ଗ, ଡିକ୍ସନ୍ ଏବଂ ଲାଭା ପରି ଅନେକ ଘରୋଇ ତଥା ଆନ୍ତର୍ଜାତୀୟ ସ୍ମାର୍ଟଫୋନ୍ ନିର୍ମାତା ନିଜର କ୍ଷମତା ବୃଦ୍ଧି କରିବା ପାଇଁ ସରକାରଙ୍କ ପିଏଲ୍ଆଇ ଯୋଜନା ଅଧୀନରେ ନିଜ କମ୍ପାନୀର ଉତ୍ପାଦନ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ ଖୁବ୍ ଶୀଘ୍ର 50,000 ନିଯୁକ୍ତି ଆସିବ। ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ମେଇଟି 2020 ଏପ୍ରିଲ 1ରେ ଇଲେକ୍ଟ୍ରୋନିକ୍ ଉତ୍ପାଦନ ପାଇଁ ଏକ ଯୋଜନା ଲିଙ୍କ ଇନସେଣ୍ଟିଭ୍ ସ୍କିମ୍କୁ ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଘରୋଇ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ମୋବାଇଲ ଫୋନ୍ ଉତ୍ପାଦନ, ପରୀକ୍ଷା, ମାର୍କିଂ ଏବଂ ପ୍ୟାକେଜିଂ ୟୁନିଟ୍ ସମେତ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ଉତ୍ପାଦନଗୁଡ଼ିକରେ ବୃହତ୍ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ସରକାର ଏକ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ଏହି ଯୋଜନା ଇଲେକ୍ଟ୍ରୋନିକ୍ସ ଉତ୍ପାଦନକୁ ବହୁଗୁଣିତ କରିବ ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବିଶ୍ୱସ୍ତରରେ ଭାରତ ନିଜର ଏକ ଭଲ ବାଣିଜ୍ୟ ପ୍ରତିଷ୍ଠା କରିବ ବୋଲି ମେଇଟି ପକ୍ଷରୁ କୁହାଯାଇଛି। ଇଣ୍ଡିଆ ସେଲୁଲାର ଆଣ୍ଡ ଇଲେକ୍ଟ୍ରୋନିକ୍ ଆସୋସିଏସନର ସଭାପତି ପଙ୍କଜ ମହିନ୍ଦ୍ର କହିଛନ୍ତି ଯେ ମୋବାଇଲ ଫୋନ୍ ଉତ୍ପାଦନ କ୍ଷେତ୍ରରେ 1100% ଅଭିବୃଦ୍ଧି ଘଟିଛି, ଯାହା କେବଳ ଘରୋଇ ଚାହିଦା ପୂରଣ କରିନାହିଁ ବରଂ ଭଲ ରପ୍ତାନୀ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ କୋଭିଡ ମହାମାରୀ ପାଇଁ ଏହା ଠିକ୍ ଭାବେ ହୋଇପାରୁନାହିଁ, କିନ୍ତୁ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ 50,000 ପ୍ରତ୍ୟକ୍ଷ ଚାକିରି ଦେବା ପାଇଁ ଆଶା କରୁଛୁ ବୋଲି ସେ କହିଛନ୍ତି। ଏହାଦ୍ୱାରା ବେରୋଜଗାରଙ୍କୁ ଚାକିରି ମିଳିବା ସହିତ ଶିଳ୍ପ ଏବଂ ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ମଧ୍ୟ ଭଲ ଅଭିବୃଦ୍ଧି ହୋଇପାରିବ।